ଆଖିର ଦେଖି ମୁଁ ଜମାରୁ ସହିପାରୁନି। ମତେ ଲାଗୁଛି ମୋ ଛାତିର କଲିଜା ପୁରା ଫାଟି ଯାଉଛି ଲୋ ବୋଉ। ଆସିଲି କାନା ତୁ ନା, ବୋଉ ବି କିଛି ଟଙ୍କା ଦେଇପାରିଲାନି।
ତମେ ପୁଣି ଭାଇଙ୍କ ଘରକୁ ଯାଇଥିଲ ନା? ତମେ ତାଙ୍କ ଘରକୁ ଯିବ ଟଙ୍କା ମାଗିବାକୁ, ଆଉ ସେମାନେ ଆମକୁ କଞ୍ଚଡ଼ା ଶୁଣାଇବେ।
କଣ କରିବି, କାହାକୁ କହିବି? ମୁଁ ଆଉ କାହା ପାଖକୁ ଟଙ୍କା ମାଗିବାକୁ ଯାଇନଥିଲି, ମୋର ରକ୍ତର ଭାଇ ପାଖକୁ ଟଙ୍କା ମାଗିବାକୁ ଯାଇଥିଲି। ହାତ ପତେଇ ଟଙ୍କା ମାଗିଲି, ହେଲେ
ହେଲେ ପୁଣି କଣ? ଆରେ କଣ ହେଲା କହୁନ?
ଟଙ୍କା ଦେବାକୁ ସଫା ସଫା ମନା କରିଦେଲେ। ଆରେ, ଯୋଉଠି ରକ୍ତର ଭାଇଟା ସାହାଯ୍ୟ କରୁନି, ସେଠି କୋଉ ମୁହଁରେ କାହାକୁ ଟଙ୍କା ମାଗିବି?
ଫେରି ଆସିଲି,
ଭାବିଲି ପୁଅର ପାଠ ପଢା ପଛେ ବନ୍ଦ ହେଇଯାଉ, ମୁଁ କିନ୍ତୁ ଆଉ କାହାକୁ ଟଙ୍କା ମଗେଇବିନି।
କଣ କହିଲ? ତମେ ମୋ ପୁଅର ପାଠପଢା ବନ୍ଦ କରିଦବ?
ହଁ, ପୁଅ ମୋ ସାଙ୍ଗରେ ବିଲ ଜଗିବ, ହଳ କରିବ, ଧାନ ବୁଣିବ, ପାଣି ବି ମଡ଼େଇବ, ଆଉ ବେଉସା ଠାରୁ ଆରମ୍ଭ କରି ଅମଳ ଯାଏ ସବୁ କରିବ। ହଁ, ସବୁ କରିବ।
ହଁ ବାପା, ମୁଁ ବିଲକୁ ଯିବି, ହଳ କରିବି, ଧାନ ବୁଣିବି, ଯାହା କହିବ ତାହା କରିବି। ହେଲେ ବୋଉ, ମୁଁ ସତ କହୁଛି ଲୋ ବୋଉ, ମୁଁ ପାଠ ପଢା ଛାଡ଼ିବିନି।
ହେଲେ ବାପା, ମୁଁ ତତେ କହିପାରିବିନି ରେ, ମୋର ଆଉ ଜୀବ ନାହିଁ।
ବାପା, ତମେ ପରା ଦିନେ।